ବ୍ରାହ୍ମଣ ପୁଅ ଥିଲା ନାରେ ବିଦୁରର ପୌରୁଷ ଥିଲା ନା ଉଗ୍ରସେନାସ୍ୟ କିଂ ପୌରୁଷ। ପ୍ରଭୁ, ଉଗ୍ରସେନର କି ପୌରୁଷ ଥିଲା? ନିଜେ ହେଇଥିଲା କଟୁଆଳ, ପୁଅ ହେଇଥିଲା ରାଜା। ଭଗବାନ ଚାହିଁଲେ, କହିଲେ ଯାହା ଯାହା କହିଲି ସବୁଗୁରା ମିଛ। କହିଲେ ପ୍ରଭୁ, ଆପଣ ବି ମିଛ କହନ୍ତି? ନା, ବେଳେ ବେଳେ ଭକ୍ତ ସାଙ୍ଗରେ ମୁଁ କୌତୁକ କରେ। ତାହେଲେ ପ୍ରଭୁ ସତଟା କଣ? ପ୍ରଭୁ ଗମ୍ଭୀର ହେଇଗଲେ ଆଉ କଣ କହିଲେ ଜାଣିଛନ୍ତି? ଭକ୍ତା ତୁଷ୍ୟତି କେବଳ ଗୁଣୈ ଭକ୍ତି ପ୍ରିୟ ମାଧବ, ଭକ୍ତି ପ୍ରିୟ ମାଧବ। ଭଗବାନ କହୁଛନ୍ତି, କହିଲେ ଭକ୍ତରେ କାହାରି ବୟସ ଦ୍ୱାରା ନୁହେଁ, କାହାରି ଜ୍ଞାନ ଦ୍ୱାରା ନୁହେଁ, କାହାରି ସୌନ୍ଦର୍ଯ୍ୟ ଦ୍ୱାରା ନୁହେଁ, କାହାରି ବିଦ୍ୟା ଦ୍ୱାରା ନୁହେଁ, କାହାରି ଧନ ଦ୍ୱାରା ନୁହେଁ, କାହାର ପୌରୁଷ ଦ୍ୱାରା ବି ନୁହେଁ। ମୁଁ ଆକର୍ଷିତ ୟା ଦ୍ୱାରା ହୁଏ ନା। ପ୍ରଭୁ, ଆପଣ କାହା ଦ୍ୱାରା ବାନ୍ଧି ହେଇଯାଆନ୍ତି? କାହା ଦ୍ୱାରା ଆପଣ ମିଳିଯାଆନ୍ତି? ଭଗବାନ ହସି ହସି ଉତ୍ତର ଦେଲେ, କହିଲେ ଧନରେ, ଭକ୍ତା ତୁଷ୍ୟତି କେବଳ ନଚ ଗୁଣୈ। ଭକ୍ତ ତାର ଗୁଣ ଦ୍ୱାରା ମତେ ସନ୍ତୋଷ ଦେଇପାରେ ନାହିଁ। କାହା ଦ୍ୱାରା? ଭକ୍ତି ପ୍ରିୟ ମାଧବ, ଭକ୍ତି ପ୍ରିୟ ମାଧବ। ଶ୍ଲୋକ ଟିକେ ଆମେ ମୂଳରୁ ଯୋଡ଼ିଦବା। ବ୍ୟାଧସ୍ୟାଚରଣେ ଧ୍ରୁବସ୍ୟ କବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କିମ୍ କୁବ୍ଜାୟା କିಂ ନାମ ରୂପମଧିକಂ କିಂ ତତ୍ସୁଦାମୋ ଧନମ୍ ପଂସା ଗୋ ବିଦୁରସ୍ୟ ଯାଦବପତେ ଉଗ୍ରସେନସ୍ୟ କିଂ ପୌରୁଷ। ଭକ୍ତା ତୁଷ୍ୟତି କେବଳ ନଚ ଗୁଣୈ ଭକ୍ତି ପ୍ରିୟ ମାଧବ, ଭକ୍ତି ପ୍ରିୟ ମାଧବ। ସେ ତ ଭକତ ଭାବରେ ବନ୍ଧାରେ
ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ତୁ ତାକୁ ଖୋଜିଲେ
ଆରେ ତୁ ତାକୁ ଖୋଜିଲେ
ସେ ତୋତେ ଖୋଜଇ, ତୁ ତାକୁ ଖୋଜିଲେ
ସେ ତୋତେ ଖୋଜଇ,
ସିଏ ତ ଆପଣା ଜନରେ।
ତ ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ସିଏ ତ ସାଗର, ତୁ ତାର ଲହରୀ, ସିଏ ନଦୀ ଝର, ତୁ ତାର ଭଉଁରୀ।
ସିଏ ନଦୀ ଝର, ତୁ ତାର ଭଉଁରୀ।
କହିଲେ ସେ ସମୁଦ୍ର ହେଲେ ତୁ ହଉଛୁ ନଦୀ। କହିଲେ ଜୀବ ଭଗବାନଙ୍କୁ ପାଇବା ପାଇଁ ଯେତିକି ବ୍ୟାକୁଳ ନୁହେଁ, ଭଗବାନ ଏତେ କୃପାମୟ ଆଉ ଏତେ ଦୟାମୟ, ସେ ଜୀବକୁ ପାଇବା ପାଇଁ ତତୋଧିକ ବ୍ୟାକୁଳ କେବଳ ଭକ୍ତି ଦ୍ୱାରା। ସିଏ ତ ସାଗର, ତୁ ତାର ଲହରୀ, ସିଏ ନଦୀ ଝର, ତୁ ତାର ଭଉଁରୀ।
ଆରେ ସିଏ ନଦୀ ଝର, ତୁ ତାର ଭଉଁରୀ।
ତୁ କାନ୍ଦିଲେ କାନ୍ଦେ,
ଆରେ ତୁ କାନ୍ଦିଲେ।
ହେଲେ ମତେ ଆଉ କିଛି ଭଲ ଲାଗେ ନା, ମତେ ଭକ୍ତି ଭଲ ଲାଗେ। ଆଉ ଭକ୍ତି ଦ୍ଵାରା ମୁଁ ଜୀବ ପାଖରେ ବାନ୍ଧି ହେଇଯାଏ, ଭକ୍ତ ପାଖରେ ବାନ୍ଧି ହେଇଯାଏ। ସର୍ବତନ୍ତ୍ର ସ୍ୱତନ୍ତ୍ର ସେ ଭଗବାନ, ତାପରେ ମଧ୍ୟ ଅଧୀନ ହେଇଯାଆନ୍ତି କାହାର? ଉଦ୍ଘୋଷଣ କରନ୍ତି, ହେ ଦୁର୍ବାସା, ଅହଂ ଭକ୍ତ ପରାଧୀନୋ ହ୍ୟ ସ୍ୱତନ୍ତ୍ର ଇବ ଦ୍ୱିଜ ସାଧୁର୍ବିଗ୍ରସ୍ତ ହୃଦୟ ଭକ୍ତି ଭକ୍ତ ଜନପ୍ରିୟ। ମୁଁ ଭକତ ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ।
ହେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୁଁ ଅଟେ ଭକତ ଅଧୀନ, ମୁଁ ତହୁଁ ଭକ୍ତ ନୋହେ ଭିନ୍ନ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ବୋଲ ଭକ୍ତ ବତ୍ସଲ ଭଗବାନ।
ଜୟ।
କହିଲେ ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ। ଅର୍ଥାତ ମୁଁ ସିନା ତାକୁ ନଚେଇଲା ବାଲା ପ୍ରତି ଯୁଗରେ, ହେଲେ ଭକ୍ତର କାମ ହଉଛି ଭକ୍ତ ଭଗବାନଙ୍କୁ ନଚାଏ। ଆପଣମାନେ ଜାଣିଛନ୍ତି, ଶାସ୍ତ୍ରକାର ମାନେ ସୁନ୍ଦର ଭାବରେ ପ୍ରମାଣ ଦେଇଛନ୍ତି ଏ କଥା। ଗତକାଲି ଠାରୁ ଆପଣମାନେ ଶୁଣିଛନ୍ତି, ଭକ୍ତକୁ ଯୋଉଠି ଯାହାକୁ ଯୋଉ କଥା ଭକ୍ତ ଚାହିଁଛି, ଭକ୍ତ ଚାହିଁଛନ୍ତି ଆମେ ମାନେ ନାରୀ ହବୁ, ଭଗବାନ କହୁଛନ୍ତି ଅସ୍ତୁ। ଭଗବାନ ଭକ୍ତ ଚାହୁଁଛି ପ୍ରଭୁ ମୁଁ ତତେ ଗୋଟିଏ ଦିନ ପାଇଁ ଅନ୍ତତ ପାଇବି, ଭଗବାନ କହୁଛନ୍ତି ପ୍ରଭୁ ଅସ୍ତୁ। ଆଉ ଭଗବାନ କହୁଛନ୍ତି, କହିଲେ ବାପା ଭୋତା ତ ବିଳମ୍ବ ନ କର, ଘେନିଣ ଚଳ ଗୋପପୁର।
ହେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କହିଲେ ବାପା ଆଉ ବିଳମ୍ବ କରନି, ମତେ ତମେ ଗୋପପୁରକୁ ନେଇକି ଚାଲ, କାରଣ ଗୋପପୁରର ମୋ ଭକ୍ତ ମାନେ କେବଳ ମତେ ଅପେକ୍ଷା କରିଛନ୍ତି। ଏଇଠି କାଲି କଥାକୁ ଆମେ ଛାଡ଼ିଥିଲେ ନା, କହିଲେ ଯୋଉଠି ବାବାଜୀ 16,000 ବାବାଜୀ ଅପେକ୍ଷା କରିଛନ୍ତି, ଯୋଉଠି ଗୋବର୍ଦ୍ଧନ ପର୍ବତ ଅପେକ୍ଷା କରିଛି, ଆଉ ଯୋଉଠି ମୋ କୈକେୟୀ ମାଟା ଅପେକ୍ଷା କରିଛି। କିଏ ସିଏ? ତ୍ରେତୟା ଯୁଗର କଥା। ଭଗବାନ ଶ୍ରୀରାମ ଅଗଣାରେ ଖେଳୁଛନ୍ତି ପିଲାମାନଙ୍କ ସାଙ୍ଗରେ। ଦଶରଥ ବାବା ଭୋଜନ କରିବା ପାଇଁ ଯାଉଛନ୍ତି। ଭୋଜନ କରତ ବୋଲା ଯବରାଜ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନହିଁ ଆବତ ତଜି ବାଲ ସମାଜ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭୋଜନ କରତ ବୋଲା ଯବରାଜା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭୋଜନ କରିବା ପାଇଁ ଦଶରଥ ବାବା ଯାଉଛନ୍ତି, ରାମକୁ ଡାକୁଛନ୍ତି, ରାମ ଆରେ ଆସେ ମୋ ସହିତ ତୁ ଭୋଜନ କରେ। ଇଏ ହଉଛି ବାତ୍ସଲ୍ୟ ଭାବ, ବାତ୍ସଲ୍ୟ ସ୍ନେହ। ଜୀବ ଭଗବାନଙ୍କୁ ପାଞ୍ଚଟା ଭାବରେ ପାଇପାରେ। ଜୀବ ଚିନ୍ତା କରିବ ଭଗବାନ ଶାନ୍ତ ଭାବରେ ଚିନ୍ତା କରିବ, ଭଗବାନଙ୍କୁ ପାଇଯିବ। ଜୀବ କହିବ ଭଗବାନ ଆପଣ ମୋ ମାଲିକ, ମୁଁ ଆପଣଙ୍କର ଚାକର, ଆପଣ ମୋ ସେବ୍ୟ, ମୁଁ ଆପଣଙ୍କ ସେବକ। ସେବକ ଭାବରେ ବି ପାଇଯାଇପାରେ ହନୁମାନ। ସଖ୍ୟ ଭାବରେ ତମେ କିଏ? ତମେ ମୋ ସାଙ୍ଗ, ତମେ ମୋ ବନ୍ଧୁ। ହଁ, ବନ୍ଧୁ ତ ବନ୍ଧୁ ମୋର କାଳିଆ ସୁନା। ବୋଲେ ବନ୍ଧୁ ଆଉ କିଏ? ତମେ ହିଁ ହଉଛ ମୋ ବନ୍ଧୁ। ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ଜଗତର ବନ୍ଧୁ ଦବା ନବା ବନ୍ଧୁ, ନଦେଲେ ନନେଲେ କିଏ କାହାର, ତମେ ବିନା ଦବା ନବାରେ ତମେ ଭଲ ପାଇଲା। ଜୀବ କହିବ ତମେ ମୋ ସାଙ୍ଗ, ତମେ ମୋ ସଖା। ଆଉ ଜୀବ କହିବ ନା ସେମିତି ନୁହଁ, ତୁ ମୋ ଛୁଆ, ଆଉ ମୁଁ ତୋ ବାପା କିମ୍ବା ତୋ ମା। ହଁ, ବାତ୍ସଲ୍ୟ ଭାବ। ଆଉ ଗୋଟାଏ ଭାବ ଯୋଉଟା ଆପଣଙ୍କର ଗୋପୀ ମାନଙ୍କର ଭାବ, ବାବାଜୀ ମାନଙ୍କର ଭାବ, ସେ ଭାବ ଅଲଗା ନୁହଁ, ସେ ଭାବ ହଉଛି ମାଧୁର୍ଯ୍ୟ ଭାବ। ନିଜକୁ ନାୟିକା କରିଦବ ଭଗବାନ, ନିଜର ପ୍ରାଣ ପ୍ରିୟତମ ତମାଳ ଘନ ଶ୍ୟାମ ଶ୍ୟାମ ସୁନ୍ଦର ପ୍ରିୟତମ କରିଦବ। ହଁ, ପାଞ୍ଚଟି ଭାବରେ ଜୀବ ଭଗବାନଙ୍କୁ ପାଇପାରେ। ସୁତରାଂ ଦଶରଥ ବାବା ବାତ୍ସଲ୍ୟ ଭାବରେ ଭଗବାନ ରାମ ଦୌଡ଼ିକି ପଳଉଛନ୍ତି, ଆସୁନାହାନ୍ତି ଖାଇବା ପାଇଁ ବାପାଙ୍କ ସାଙ୍ଗରେ। କୌଶଲ୍ୟା ମା ଗୋଡେଇଛନ୍ତି ପଛରେ। କି ସୁନ୍ଦର ପଦ, କେତେ ନିଗୁଢ ଅର୍ଥ ତା ଭିତରେ। କହିଲେ କୌଶଲ୍ୟା ଯବ ବୋଲନ ଯାଇ, ଠୁମକ ଠୁମକ ପ୍ରଭୁ ଚଲତି ପରାଇ। କୌଶଲ୍ୟା ମା ଯେତେବେଳେ ଡାକିବା ପାଇଁ ଯାଉଛନ୍ତି, ପ୍ରଭୁ ଠୁକୁ ଠୁକୁ ହେଇକି ଚାଲିକି ପଳଉଛନ୍ତି, ପାଦର ପାଉଜି ବାଜି। ଇଏ ଧରା ଦେବାକୁ ଚାହୁଁନାହାନ୍ତି, ପ୍ରଭୁ ତ ଧରିବ କିଏ ତାକୁ? ଧର ତାକୁ କିଏ ଅବା ପାରିବ ଧରି? କୌଶଲ୍ୟା ମା କଣ ଧରି ପାରିବେ? କୈକେଇ ମାଙ୍କ ଅଗଣା ଦେଇକିରି ଭଗବାନ ଦୌଡୁଛନ୍ତି। କୈକେଇ ମା କହିଲେ, ନାନୀ, ତମେ ଧରି ପାରିବନି। ନିଗମନେ ଦିଶିବ ଅନ୍ତ ନ ପାୱା। କହିଲେ ଯୋଉଠି ନିଗମ ବେଦ ଅନ୍ତ ପାଉନାହିଁ, ଯୋଉଠି ଶିବ ଅନ୍ତ ପାଉନାହାନ୍ତି, ଶାରଦା ଶେଷ ମହେଶ ବିଧି ଆଗମ ନିଗମ ପୁରାଣ ନେତି ନେତି କହି ଯାସ ଗୁଣ କରହି ନିରନ୍ତର ଗାନ, ସେ ଜାଗାରେ ତମେ ଧରିପାରିବ ନାନୀ? ମୁଁ ଧରି। ଭଗବାନଙ୍କୁ ଧରିଲା ବାଲା କୈକେଇ ମା ମଧ୍ୟ ଭଗବାନ ବୋଲି ଜାଣିନାହାନ୍ତି। ଶାସ୍ତ୍ର କହନ୍ତି ସିନା ତାକୁ କେହି ଧରି ପାରିବେ ନାହିଁ। କୌଶଲ୍ୟା ମା କହୁଛନ୍ତି ମୋ ପୁଅ, କୈକେଇ ମା କହୁଛନ୍ତି ମୋ ପୁଅ, ବାତ୍ସଲ୍ୟ ଭାବରେ ଗୋଡେଇଛନ୍ତି ପ୍ରଭୁଙ୍କ ପଛେ ପଛେ। ଗୋସ୍ୱାମୀଜୀ କହିଲେ, ନିଗମ ନେତି ଶିବ ଅନ୍ତ ନ ପାଇବା, କେହି ତ ଅନ୍ତ ପାଉନାହାନ୍ତି, କିଏ କୁଆଡେ ଧରିବ? ଭଗବାନ ଦୌଡ଼ି ଦୌଡ଼ି ପଳେଇ ଗଲେ ବଗିଚାର ଏକ ନିଭୃତ ସ୍ଥାନ। ସେ ଧରା ଦେଲେ ଜୀବ ଧରେ ନା। କୈକେଇ ମା ଝାଳ ନାଳ ଆଣ୍ଠିଏ ପୁରା। ଭଗବାନ ତାପରେ ତାକୁ ଧରା ଦେଲେ କୈକେଇ ମାକୁ। କୈକେଇ ମା ଧରି ପକେଇଲେ, କୁଣ୍ଢେଇ ପକେଇଲେ। କହିଲେ, ଅଝଟିଆ, ଏତେ ବାଟ ପଳେଇ ଆସି, ବାପା ସେଠି ଭୋଜନରେ ବସିଛନ୍ତି, ତୁ ନଗଲେ ସେ ଖାଇବେନି, ଚାଲେ ମୋ ସାଙ୍ଗରେ। ଆଉ ତୁ ଏତେ ବାଟ କାହିଁ ପଳେଇ ଆସିଲୁ? ଭଗବାନଙ୍କର ଶରୀର ସିନା କ୍ଷୁଦ୍ରା ଦେଖୁଛନ୍ତି ଆପଣମାନେ, ଭଗବାନଙ୍କୁ କହି ପୁଅ ଭାବରେ କହିକି ଟୁକୁ ଟୁକୁ ଭଗବାନ ଚାଲୁଛନ୍ତି। ଭଗବାନ ସେଇ ସ୍ୱରୂପରେ ଗମ୍ଭୀର ହେଇଗଲେ। ଗୋଟେ ବଡ ଲୋକ ଭଳିଆ ଭଗବାନଙ୍କର ମୁହଁ ଗମ୍ଭୀର ହେଇଗଲା। ଭଗବାନ ଚାହିଁଲେ କୈକେଇ ମା, କହିଲେ, ମା, ତୁ ମତେ କଣ ଜାଣିଛୁ? କୈକେଇ ମା କହିଲେ, ତୁ ପରା ମୋ ପୁଅ, ଆଉ ଜାଣିବି କଣଟେ ତତେ? କହିଲେ, ମୁଁ କାହାରି ପୁଅ ନୁହଁ। କହିଲେ, ଆଉ? କହିଲେ, ନା, ଶୁଣ ଶୁଣ ଗୋ ଜନନୀ ଗୋପନ ବାରତା, ତୋ କୋଳେ ମୁଁ ଖେଳୁଅଛି ବ୍ରହ୍ମାଣ୍ଡ କରତା, ଦୁଷ୍ଟ ଦନୁଜ ଦଳନେ।